ଆମ ଚ୍ୟାନେଲ୍ ସମିତ୍ରା ବ୍ଲଗ୍ସକୁ। ତ ଏବେର ଟାଇମ୍ ହେଇଗଲାଣି 5ଟା, ଆଉ ମୁଁ ଏବେ ଉଠି ସାରିଲିଣି। ଆଉ ସମରାଜ ଏବେ ନାହାନ୍ତି, ଜଷ୍ଟ ସେ ଏବେ ଅଫିସ୍ ବାହାରିଗଲେ। ସେ ୱିଣ୍ଟରରେ ଟିକେ ବହୁତ ଜଲ୍ଦି ଅଫିସ୍ ଯାଆନ୍ତି, କାମ ଥାଏ ତାଙ୍କର। ଆଉ ଏବେ ଚାଲନ୍ତୁ ଆଜିକାର ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରିବା। ଆଉ ଯେହେତୁ ଆଜି ଆମର ସେକେଣ୍ଡ ବ୍ଲଗ୍, ତ ଛାନିଆ ଲାଗୁଛି ପୁରାପୁରି ଯେ ମୁଁ କ'ଣ କରିବି, କାହିଁକିନା ଯେହେତୁ ଆମେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛୁ, ତ ମୋତେ ଜଣା ବି ନାହିଁ କେମିତି କ'ଣ ହେବ, ଠିକ୍ସେ ଜଣା ନାହିଁ। ତ ସେମିତି ତ ଷ୍ଟାର୍ଟ କରିଦେଇଛୁ। ଚାଲନ୍ତୁ ଦେଖିବା ଆଜିକାର କ'ଣ କ'ଣ ହେଉଛି। ଆଜି ତ ସେମିତି କିଛି ନାହିଁ ବାହାରକୁ ଯିବାର କି ଆଜି କିଛି ପ୍ଲାନିଂ ନାହିଁ, ଫିର୍ ବି ଚାଲନ୍ତୁ ଦେଖିବା କ'ଣ ହେଉଛି। ରହିଲି, କିଛି ସମୟ ପରେ ମୁଁ ପୂଜା କରିସାରିଲା ପରେ ଦେଖାହେବ। ମୁଁ ପୂଜା କରିସାରିକି ଆପଣଙ୍କ ସହିତ ଦେଖା କରୁଛି। ସବୁ କାମ ସରିଯାଇଛି, ମୁଁ ଗାଧୋଇ ସାରିଛି, ପୁରା ଫୁଲ୍ ରେଡ଼ି ହେଇଗଲିଣି ତଳକୁ ଯିବା ପାଇଁ, ପୂଜା କରିବି। ତ ଚାଲନ୍ତୁ ଏବେ ମୁଁ ଟିକେ ଉପରକୁ ଯିବି ଲୁଗା ଶୁଖେଇବା ପାଇଁ। ଚାଲନ୍ତୁ ଦେଖିବା ବାହାରର ପାଗଟା କେମିତି ଆଜି ହେଇଛି। ଚାଲନ୍ତୁ ଯିବା ଛାତ ଉପରକୁ, ଛାତ ଉପରେ ଟିକେ ବୁଲି ଆସିବା। ଦେଖିପାରୁଥିବେ ଆଜି ପାଗଟା ପୁରା କେମିତି ସକାଳେ କରିଦେଇଛି, ପୁରା ବହୁତ କୁହୁଡ଼ି ହେଇଯାଇଛି, କିଛି ଦେଖା ବି ଯାଉନି। ଏତେ ପର୍ଯ୍ୟନ୍ତ ବି ସୂର୍ଯ୍ୟ ଦେବତା ବାହାରି ନାହାନ୍ତି। ଆଉ ଏବେର ଟାଇମ୍ ହେଇଗଲାଣି 7ଟା ବାଜିଲାଣି, ଫିର୍ ବି ଆମର ଏପଟେ କୁହୁଡ଼ି ବିଲକୁଲ ବି ଛାଡ଼ିନି। ଦେଖନ୍ତୁ ଗାଡ଼ି ବି ଯାଉଛନ୍ତି, ଦେଖାଯାଉନାହାନ୍ତି। ପାରୁଥିବେ ଏବେ କି ଭଳିଆ କୁହୁଡ଼ି ହେଇଛି। ଆଜି 7ଟା ବାଜିଲାଣି, ବିଲକୁଲ ବି କୁହୁଡ଼ି ଛାଡ଼ି ନାହିଁ, ବହୁତ କୁହୁଡ଼ି ଅଛି। ଦେଖନ୍ତୁ ଭାଇ ଯାଉଛନ୍ତି, ଲୋକ ଗୁଡ଼ାକ ବି ଦେଖାଯାଉନାହାନ୍ତି, ପୁରା ଧୂଆଁ ଧୂଆଁ ଦେଖାଯାଉଛନ୍ତି। ଆଉ ମୁଁ ଏବେ ଲୁଗା ଶୁଖେଇକି ଯାଏ। ଫାଇନାଲି ପୂଜା ସରିଗଲାଣି, ଆଉ ଏବେ ଆମେ ଖାଇସାରିକି ଏବେ ଯାଉଛି ମୁଁ ରୋଷେଇ କରିବି। ଆଜି ଆମର ମଟନ୍ ହେବ। ଚାଲନ୍ତୁ ଦେଖିବା ଆଜି ମଟନ୍ କେମିତି ରାନ୍ଧୁଛନ୍ତି ବାପା। ଆଜି ବାପା ମଟନ୍ ରାନ୍ଧିବି। ଚାଲନ୍ତୁ ଆଜି ଦେଖିବା ବାପା କେମିତି ମଟନ୍ ରାନ୍ଧୁଛନ୍ତି। ଏଇଟା ଆମ ରୋଷେଇ ଘର ବାହାରେ।
ଯାହା କରୁଛୁ କଣ କରୁଛୁ, ଖାଲି ସେ
ନା ଷ୍ଟାର୍ଟ ହେଲା। ଏବେ କଢ଼େଇ ବସିଯାଇଛି, ଆଜି ଆମେ ଲଙ୍କା ପକେଇ ଦେଇଛେ। ଆଜି ବାପା ରାନ୍ଧୁଛନ୍ତି। ଦେଖିପାରୁଥିବେ ଏଠି ବିଲାତିକୁ ଗ୍ରାଇଣ୍ଡିଙ୍ଗ ହେଇକି ଅଛି, ଏଠି ବାଟଣ ଅଛି। ପାରୁଥିବେ ଉଞ୍ଚା ମୁଁ କଞ୍ଚା ଲଙ୍କା ସେଥିରେ କିଛି ଆଡ଼୍ କରିବି।
ଡାଲଚିନି, ଗୁଜୁରାତି ଆଉ ଆମର ଜାଇଫଳ ଆବଶ୍ୟକ ଅନୁସାରେ ପକାନ୍ତୁ। ଆମ ଡାଉଟ ଚିକେନ କରିବ ନା ଚିକେନ କରିବ? ହଁ, ବିରିୟାନୀ ଆଇବ ସନ୍ଧ୍ୟାବେଳକୁ ହେଲା। ପାଞ୍ଚଟା ବିରିୟାନୀ ଏ ବାବୁଲା ବିରିୟାନୀ ଖାଇଛନ୍ତି ତମେ? ଖାଇଛି ପରିବା ମାର୍କେଟ ଭିତରେ ବାବୁଲା, ଆମ ବାବୁଲା।
ସବୁ ଗୁଡ଼ା ପକେଇଦେଲେଣି ଅଧା।
ଭଲ ଲାଗେ ବିରିୟାନୀ? ଆରେ ଚୁପୁଡ଼ି ପକା ନିଆ।
ଚୁପୁଡ଼ିକି ପକେଇ ଦିଅ। ଏବେ ମଟନ୍ କଷା ଚାଲିଛି, ଆଉ ବାପା ଏବେ ଉଠିଗଲେ, ଏବେ ମୁଁ ରାନ୍ଧୁଛି। ଦେଖନ୍ତୁ। ଯାହା ବି କୁହନ୍ତୁ, ଚୁଲିର ଟେଷ୍ଟଟା ପୁରା ବହୁତ ଅଲଗା। ଚିକେନଟା କ'ଣ, ମଟନଟା କ'ଣ, ଚୁଲିରେ ରାନ୍ଧିଲେ ବୋଧେ ବହୁତ ସୁନ୍ଦର ଲାଗେ। ଯେତିକି ସୁନ୍ଦର ଲାଗେ ତାଠୁ ଟିକେ ଅଧିକ ସୁନ୍ଦର ଲାଗେ। ମୁଁ ତ ମଟନ କେବେ ଖାଏନି, ମୁଁ ଖାଲି ଟିକେ ଟିକେ ଝୋଳ ଖାଏ। ତ ଦେଖିପାରୁଥିବେ ପୁରା ମଟନଟା ପୁରା ହେଇ ଆସିଲାଣି, ଆଉ ଟିକେ ସମୟ ବସିଲା ଟିକେ ପାଣି ଆଡ଼୍ ହେବ।
ଏବେ ପୁରା ଫାଇନାଲି ପୁରା ମଟନ୍ ରେଡ଼ି, କଷା ଖୋଲା ସରିଛି। ଏଇଟା ଆମ ପାଇଁ ଝୋଳ ହେଉଛି, କାହିଁକିନା ମୁଁ ତ ଟିକେ ଝୋଳ ଖାଏ ନା, ସେଥିପାଇଁ ପୁରା ମଟନ୍ ପୁରା ରେଡ଼ି ହେଇଯାଇଛି। ଏବେ ଖାଇବା।
ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସମ୍ରାଟ ରାଉତ welcome କରୁଛି ଆଉ ଏକ ନ୍ୟୁ ଭ୍ଲଗ୍କୁ, ତ ସୌମିତ୍ରା ଭ୍ଲଗ୍ ଚ୍ୟାନେଲ୍। ତ ଆଜିର ଏବେର ଟାଇମ୍ ହେବ I think 9:30 ପାଖାପାଖି। ତ ମୁଁ ଏବେ ଅଫିସରୁ ଘରକୁ ଫେରୁଛି। ତ ଘରେ ଯାଇ ପୁଣି ସଂଘମିତ୍ରା ଯାହା ବି କିଛି ମାନେ ଆଜିକାର ଭ୍ଲଗିଂର ଭିଡ଼ିଓ କରିଥିବେ, ତ ମୁଁ ଯାଇ ଆଡ଼୍ କରିବି। ମୁଁ ଏବେ ଫାଇନାଲି ଘର ଆସିକି ପହଞ୍ଚି ଯାଇଛି। ତ ଘରେ ଯାଇକି ରୁମ୍ରେ ପହଞ୍ଚିକି ପୁଣି କରୁଛି। ଏବେ ଫାଇନାଲି ମୁଁ ରୁମ୍ରେ ଆସି ପହଞ୍ଚିଗଲି। ତ ଘରୁ ଏବେ ଆସି ପହଞ୍ଚିଲି, ଦେଖିଲା ମଟନ୍ ଆଉ ରାଇସ୍ ପୁରା ରେଡ଼ି ଅଛି, କାରଣ ବାପାଙ୍କ ଜଣେ କିଏ ଗେଷ୍ଟ ଆସିଛନ୍ତି। ତ ମଟନ୍ ରେଡ଼ି ଥିଲା ଆଉ ତ ବୋଉ କହିଲେ ଖାଇବା ପାଇଁ, ମୁଁ ଖାଇଦେଇ ଆସିଲି। ତ ଏବେ ଖାଇସାରିକି ମୁଁ ଏବେ ଯିବି ହେଉଛି ଗାଧୋଇବା ପାଇଁ। ଗାଧୋଇ କାମ ସରିଗଲା, ତ ମୁଁ ଏବେ ରେଡ଼ି ହେଇସାରିଛି। ତ ଏବେ ମୁଁ ଯିବି ଗିରିଜା ପାଖକୁ। ଗିରିଜା ଯିଏ ହେଉଛି ମୋ ଚାଇଲ୍ଡହୁଡ଼ ଫ୍ରେଣ୍ଡ। ତ ସିଏ ଘରକୁ ଆସିଛି। ତ ସିଏ ରାୟଗଡ଼ାରେ ପାଠ ପଢ଼ାପଢ଼ି କରେ, ତ ଏବେ ଘରକୁ ଆସିଛି, ମାନେ ନ୍ୟୁ ଇୟର୍ ପାଇଁ ଗୋଟେ ଛୁଟି ନେଇ ଆସିଛି। ତ ଯାଉଛି, ମୋତେ ଟାଇମ୍ ହୁଏନି ତା ସହିତ ଦେଖା କରିବା ପାଇଁ, କାରଣ ମୁଁ ଟିକେ ବିଜି ରହିଯାଏ ନା। ତ ସିଏ ଆସିକି ତ ସେ ପଳେଇଯାଏ। ତ ଆଜି ଟିକେ ଟାଇମ୍ ମିଳିଛି, ତ ମୁଁ ଯାଇ ତା ସହିତ ଦେଖା କରି ଆସେ। ଆଉ ଯେହେତୁ ଦେଖା ହେବ ଆଜି, ତ ଟିକେ ଖଟି ମଟି କ'ଣ ଟିକେ ବସିକି ଟିକେ ଖଟି କରିବା, ମଜାମସ୍ତି କରିନେବା। ତ ମୁଁ ଯାଇ ଗିରିଜା ସେଠିକି ଗାଧୋଇ ସାରିଲା ପରେ ମୁଁ ଯାଇଥାନ୍ତି ଗିରିଜା ପାଖକୁ। ତ ଗିରିଜା ତ ଘରେ କଲ୍ ମାରିଥିଲେ, ତ ସେ କହିଲା ମୁଁ ଘରେ ନାହିଁ। ତ ଦେଖିବା, ଯଦି ମାନେ 7ଟା PM ହେଲେ ଯଦି ଟ୍ରାଏ କରିବା, ତାକୁ ଫୋନ୍ ମାରିବି, ଯଦି ଫ୍ରି ହେବ ତ ତାହେଲେ ଯିବି ତା ପାଖକୁ ଦେଖା କରିବା ପାଇଁ। ତ ଏବେ ମୋ ମାମା ଅଛନ୍ତି ମୋ ସହିତ ଆଉ ମୋ ବୋଉ। ତ ଆମେ ଏବେ ଯିବୁ ମୋ ମାମାଙ୍କ ତାଙ୍କର ମାନେ ଭାଇଙ୍କ ଘରକୁ, ତାଙ୍କ ବଡ଼ ଭାଇଙ୍କ ଘରକୁ, କାରଣ ମାଇଙ୍କ ଦେହ କ'ଣ ଟିକେ ଖରାପ ଅଛି। ତ ଦେଖା କରିବା ପାଇଁ ଯିବୁ। ତାପରେ ମୋ ବୋଉ ଯିବ ମୋ ସହିତ, ଆଈ ଯିବେ ଘରକୁ ପ୍ରାୟ କାଲିକି ପରଦିନ। ତ ଆଈଙ୍କ ପାଇଁ ଗୋଟେ ଶାଢ଼ୀ କିଣାଯିବ। ତ ଚାଲନ୍ତୁ ଦେଖିବା। ଫାଇନାଲି ମୁଁ ଆସିଛି ମିଠା ଦୋକାନ ମାଇଙ୍କ ଘରକୁ ନେବା ପାଇଁ। ତ ଚାଲନ୍ତୁ ଦେଖିବା ମିଠା ନେବା। ଷ୍ଟିମ୍ ଅଛି କି? କିଲୋ କେତେ ଆଜ୍ଞା? ଅଧିକ ଦେଇ ଦିଅନ୍ତୁ ନା। କ'ଣ ଚାଲନ୍ତୁ ଦେଖିବା। ମଉସା, ଏଇଟା କିସଟା? ଏଇଟା କିସଟା? ଏଇଟା ଛେନା ନା?
ଛେନା, ଛେନା।
ଟିକେ ଦେଖାଉନ, ଖୋଲିକି ଟିକେ ଫିଟେଇକି ଦେଖାଉନ।
ହଁ।
ଦେଖିପାରୁଥିବେ କେତେ ହ୍ୟୁଜ୍ ପରିମାଣର ଛେନା ଅଛି। ମିଠା ନେଇ ସାରିଲି। ତ ସେପଟେ ମାମା ଆଉ ବୋଉ ଠିଆ ହେଇଛନ୍ତି। ତ ଏବେ ଯିବା ମାମୁଙ୍କ ଘରକୁ, ତ ଚାଲ। ଫାଇନାଲି ଏବେ ଆମେ ଆସିକି ମାମୁଁ ଘରେ ପହଞ୍ଚିଗଲେ। ତ ଚାଲନ୍ତୁ ମାମୁଁ ଯିବା, ଘର ଭିତରକୁ ଯିବା। ତ ଯାଇକି ମାମୁଁ ତ ନଥିବେ, ମାଇଁକୁ ଦେଖୁଛି। ଆଉ କଲିଂ ବେଲଟା ମାର। ତ ଏବେ ମାମୁଁ ଘରେ ଏଣ୍ଟ୍ରି କଲେ। ତ ଚାଲନ୍ତୁ ଦେଖିବା ମାଇଁ କ'ଣ କରୁଛନ୍ତି। ତ ଏଠି କିଏ ବଇଛନ୍ତି? ତ ଏଠି ଚିମ୍ପୁ ଭାଇ ବସିଛନ୍ତି। ତ ସିଏ କମ୍ପ୍ୟୁଟର କାମ କରୁଛନ୍ତି। ତ ଚାଲନ୍ତୁ, ସେ କାମ କରିଥାନ୍ତି। ତ ଏବେ ମାଇଁକୁ ଦେଖା କରିବା। ଏଠି ବସିଛନ୍ତି, ମାଇଁ ବସିଛନ୍ତି। ତାଙ୍କ ଦେହ ବହୁତ ଅସୁସ୍ଥ ଅଛନ୍ତି, ତ ବସିଛନ୍ତି ସିଏ।
କିଛି କହିପାରିବେନି।
ନା, କୁହନ୍ତୁ କିଛି ମାଇଁ।
କିଛି କହିପାରିବେନି।
କହୁନ, ଭିଡ଼ିଓ ଅନ୍ ଅଛି, କହିପାରିବେନି। ହଉ, ମାଇଁଙ୍କ ଦେହ ଏବେ ଖରାପ ଅଛି, ତ ତାଙ୍କୁ ଆଉ ରିଜେକ୍ଟ କରାଇବାନି। ତ ରହୁଛି ଆଉ।
Okay, bye.
ତ ମାମାକୁ ଏବେ ମାମୁଁ ଘର ଯାଇ ଛାଡ଼ି ଦେଇ ଆସିଲୁ। ତ ମାଇଁଙ୍କ ଯେହେତୁ ଦେହ ଖରାପ ଅଛି, ତ ବୋଉ ମୁଁ ଏବେ ଆସିଛୁ ଫାଷ୍ଟଫୁଡ଼୍ ସେଣ୍ଟର। ତ ମୁଁ ମୋର ଚିଲି ଚିକେନ୍ ଅର୍ଡ଼ର କରିଛି, ତ ବୋଉ ଅର୍ଡ଼ର କରିଛନ୍ତି ମିକ୍ସ ଚାଉମିନ୍। ତ ଖାଇଦେଇ ପଳେଇବୁ, କାରଣ ଲେଟ୍ ହେଲାଣି ନାଇଟ୍। ତ ଗଲେ କାହିଁ ଟେନସନ୍ କରିବା, ଏ ଆଡ଼ୁ ଖାଇଦେଇ କାମ ଗୁଛେଇ ଦେଇ ଯିବା। ତ ଘର ଗଲେ ଯାହା ସଂଘମିତ୍ରା କରିଥିବେ ପକେଇଦେବେ। ଆଉ ତ ଫାଇନାଲି ମୋର ଚିଲି ଚିକେନ୍ ଆସିଯାଇଛି ଆଉ ମୋ ବୋଉର ଚାଉମିନ୍ ଆସିଯାଇଛି। ତ ଏବେ ଖାଇଦେବା, ଖାଇଦେଇକି ସିଧା ଘର ଗଲେ ଦେଖାଯାବ। ଆଉ ରହୁଛି। ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ତ ବାହାରେ ଏବେ ମେଘ ହେଉଛି, ତ ଭିଜି ଯାଇଛି ବୋଉ ମୁଁ। ତ ବୋଉ ଏବେ ଘରକୁ ପଳେଇଲାଣି। ତ ମୁଁ ଏବେ ଗାଡ଼ି ଗୁଡ଼ା ଉଠାଉଥିଲି। ତ ଚାଲନ୍ତୁ ଯିବା ରୁମ୍କୁ। ତ ରୁମ୍ରେ ଯାଇକି ମୁଁ କଥା ହେଉଛି। ଆଉ ତ ଏଇ ବିବୁ ଆସିଗଲାଣି। ତ
ହଠାତ୍ ବର୍ଷା।
ବର୍ଷା ହେଉଛି। ତ ମୁଁ ଯାଉଛି ରୁମ୍ରେ, ଚାଲ ଡ୍ରେସ୍ ଓଦା ହେଇଛି, ସେ ଚେଞ୍ଜ କରିଦିଏ ହେଲା। ତ ମୁଁ ରୁମ୍ରେ ଯାଇ ଡ୍ରେସ୍ ଚେଞ୍ଜ କରି ତାପରେ କଥା ହେବା ଫାଇନାଲ୍। ତାପରେ ତ ଗୁଡ୍ ନାଇଟ୍ ଆଉ।
ଗୁଡ୍ ନାଇଟ୍ ଆଉ।
ତ ଏବେ ଫାଇନାଲି ମୁଁ ରୁମ୍ରେ ଆସି ପହଞ୍ଚିଯାଇଛି ଫ୍ରେଶ୍ ହେଇକି। ତ ମୋ ଡିନର୍ ତ ସରିଯାଇଛି ବାହାରେ, ଆପଣଙ୍କୁ ତ ଦେଖେଇଥିଲି। ତ ଏବେ ସଂଘମିତ୍ରାଙ୍କର ବି ଡିନର୍ ସରିଯାଇଛି। ତ ଏବେ ଆସିଛୁ ଆମେ। ବହୁତ ଟାୟାର୍ଡ଼ ଲାଗିଲାଣି ଆଜି, ବହୁତ ଜୋର ମୋତେ, ମାନେ ମୋତେ ବହୁତ ଜୋର ଆଜି ଟାୟାର୍ଡ଼ ଲାଗିଲାଣି। ତ ଡ୍ରାଇଭିଂ କରିକି ଏବେ ଆସି ପହଞ୍ଚିଲି। ତ ଏବେ ମୁଁ ଯାଉଛି ଶୋଇବି। ତ ଆଜିକାର ଭିଡ଼ିଓ ହେଉଛି ଏତିକ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଯଦି ବି ଦେଖିଛନ୍ତି, ତ ଭିଡ଼ିଓଟି ଭଲ ଲାଗିଥିଲେ ତ ନିଶ୍ଚିତ ଗୋଟେ ଲାଇକ୍, ସେୟାର ଆଉ ଗୋଟେ
ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ଏଇଟା ଆମ ନ୍ୟୁ ଚ୍ୟାନେଲ୍। ତ ପ୍ଲିଜ୍ ଆପଣଙ୍କ ସପୋର୍ଟିଂ ତ ନିହାତି ବହୁତ ନିଡ଼େଡ଼। ତ ପ୍ଲିଜ୍ ଆପଣଙ୍କ ସପୋର୍ଟ ଆମକୁ ଏମିତି ଦେଉଥାନ୍ତୁ, ଭଲ ପାଇବା ଏମିତି ରଖିଥାନ୍ତୁ। ଆଉ ଆଜିକା ପାଇଁ ଏତିକି। ତ ବାଏ ବାଏ, ଗୁଡ଼୍ ନାଇଟ୍।
ଜୟ ଜଗନ୍ନାଥ।